Good evening to all of you. ମୁଁ ଦୀପ୍ତି, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ନେଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣ ନେଟ୍ରେ ସଫଳ ହେବେ, ସଫଳତା ହାସଲ କରିବେ। ଆପଣମାନେ ନେଟ୍ର ସିଲାବସ୍ ସମ୍ପର୍କରେ ତ ଜାଣିଥିବେ। ତ ନେଟ୍ର ସିଲାବସ୍ ସମ୍ପର୍କରେ ମୁଁ ଟିକେ ଆଲୋଚନା କରିଦେଉଛି। ପ୍ରଥମେ ବା ଫାଷ୍ଟ ୟୁନିଟ୍, ଆମେ ଆମ କ୍ଲାସ୍ରେ ଆପଣମାନଙ୍କୁ କ'ଣ ୟୁନିଟ୍ ୱାଇଜ୍ ପ୍ରିପାରେସନ୍ କରେଇବୁ। ଫାଷ୍ଟ ୟୁନିଟ୍ରେ ଭାଷା ପ୍ରଭାଗ ଅଛି, ଯେଉଁଥିରେ ଭାରତୀୟ ଭାଷା ପରିବାର, ଓଡ଼ିଆ ଭାଷାର ବିକାଶକ୍ରମ, ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଶବ୍ଦ ଭଣ୍ଡାର, ସେଇଥିରେ ତତ୍ସମ, ତଦ୍ଭବ, ଦେଶଜ, ଦ୍ରାବିଡ଼, ଅଷ୍ଟ୍ରିକ, ବୈଦେଶିକ, ଏଇ ଶବ୍ଦ ଭଣ୍ଡାରରେ ଆମେ ଆଲୋଚନା କରିବା। ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ଦ୍ରାବିଡ଼ ଶବ୍ଦ ଇତ୍ୟାଦି। ତାପରେ ଓଡ଼ିଶାର ଆଞ୍ଚଳିକ ଭାଷା ସମ୍ପର୍କରେ ଆଲୋଚନା କରିବା। ଓଡ଼ିଶାର ଆଞ୍ଚଳିକ ଭାଷା ତାର ବିଷୟରେ ମଧ୍ୟ ଏଇ ୟୁନିଟ୍ରେ ଅଛି। ଭାଷା ପ୍ରଭାବରେ ଓଡ଼ିଆ ଭାଷାର ରୂପତତ୍ତ୍ୱରେ ଆମେ ଦେଖିବା କ'ଣ ବିଶେଷ୍ୟ, ସର୍ବନାମ, କ୍ରିୟା, ଅବ୍ୟୟ, ଏସବୁ ଆମେ କ'ଣ ଯେଉଁ ଆମର ଗ୍ରାମାର, ଏସବୁ ପଏଣ୍ଟଟାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତାପରେ ୟୁନିଟ୍ 2ରେ ଅଛି ଓଡ଼ିଆ ସାହିତ୍ୟର ବିକାଶ ଧାରା, ଯେଉଁଥିରେ ପ୍ରାଚୀନ ଓ ମଧ୍ୟଯୁଗ ସମ୍ପର୍କରେ, ଯେମିତିକି ପ୍ରାକ୍ ସାରଳା ସାହିତ୍ୟ, ସେଇଥିରେ ଅଭିଲେଖ, ବୌଦ୍ଧ, ନାଥ, ଶୈବ ସାହିତ୍ୟ, ସାରଳା ଓ ପଞ୍ଚସଖା ସାହିତ୍ୟ, ରୀତି ସାହିତ୍ୟ, ପ୍ରାଚୀନ ଓ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓ ମଧ୍ୟଯୁଗୀୟ ଗୀତି କବିତା, କୋଇଲି, ଚଉତିଶା, ପଦାବଳୀ ଏ ସମ୍ପର୍କରେ ଆଲୋଚନା କରିବା। ୟୁନିଟ୍ 3ରେ ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କରିବା, ଯେମିତି ନବଜାଗରଣର ପର୍ଯ୍ୟାୟ। ଏ ଯେଉଁ UGC ନେଟ୍ର ସିଲାବସ୍ର ୟୁନିଟ୍ 3ରେ ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରାରେ କ'ଣ ଅଛି? ଯେମିତିକି ନବଜାଗରଣର ପର୍ଯ୍ୟାୟ, ଆଧୁନିକ ଶିକ୍ଷା, ପତ୍ର ପତ୍ରିକା, ପାଠ୍ୟ ପୁସ୍ତକ, ଭାଷା ଆନ୍ଦୋଳନ, ତାପରେ ସାଂସ୍କୃତିକ ଆନ୍ଦୋଳନ। ଏ ଯେଉଁ ମୁଁ ବିଷୟ ଗୁଡ଼ିକୁ ଆପଣମାନଙ୍କୁ କହୁଛି, ଆପଣମାନେ ଜାଣି ରଖନ୍ତୁ, UGC net କେବଳ ଗୋଟିଏ ବିଷୟକୁ ଆମେ ଆଲୋଚନା କରି ପାଇପାରିବା ନାହିଁ। ଆମର ଯେଉଁ ଓଡ଼ିଆ ସାହିତ୍ୟର ଇତିହାସରେ ତାର ଯେମିତିକି ଭାଷା ଦିଗ, ତାପରେ ଆମେ ଦେଖିବା ତାର କ'ଣ ବିଭିନ୍ନ ପ୍ରକାରର ଆମର ବ୍ୟାକରଣ, ପ୍ରାଚୀନ, ମଧ୍ୟ, ଆଧୁନିକ, ସାମ୍ପ୍ରତିକ ସମସ୍ତ ବିଷୟଟିକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ପଡ଼ିବ। ପ୍ରତ୍ୟେକ ବିଷୟଟାକୁ ଯଦି ଆମେ ଟେକ୍ନିକ୍ ହିସାବରେ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଯଦି ନ ପଢ଼ିବା, ଆମେ କେବେ ମଧ୍ୟ ନେଟ୍ କ୍ୱାଲିଫାଏ କରିପାରିବା ନାହିଁ। ସେଇଥିପାଇଁ ଆମେ କ'ଣ କରିବା, ଆମର ଏଇ ଯେଉଁ ଆମେ ଯେଉଁ କ୍ଲାସ୍ କରିବା UGC ନେଟ୍ର, ସେଥିରେ ଆମେ କ'ଣ କରିବା, ଯେମିତିକି ଏଇ ପର୍ଯ୍ୟାୟର ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ନନ୍ଦକିଶୋର ବଳ, ଏସବୁ ବିଷୟରେ ଆମେ ତାଙ୍କ ବିଷୟରେ ଆମେ କ'ଣ କରିବା, ଏସବୁ କବିମାନଙ୍କ ବିଷୟରେ ଆଲୋଚନା କରିବା। ତାପରେ ଆମେ ଜାତୀୟ ଚେତନାର ବିକାଶ ଓ ସାହିତ୍ୟରେ ତାର କ'ଣ, ଯେମିତିକି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଏ ଯେଉଁ ସତ୍ୟବାଦୀ ଯୁଗୀୟ କବିମାନଙ୍କୁ ଆମେ କ'ଣ କରିବା, ଆଲୋଚନା କରିବା। ତାପରେ ରୋମାଣ୍ଟିକ୍ କାବ୍ୟଧାରା, କାଳିନ୍ଦୀ ଚରଣ, ବୈକୁଣ୍ଠନାଥ, ଅନ୍ନଦାଶଙ୍କର ରାୟ, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ ପ୍ରମୁଖ। ତାପରେ ପ୍ରଗତିବାଦୀ ଚେତନାରେ ସଚି ରାଉତରାୟ, ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର ପ୍ରମୁଖ। ତାପରେ 4 ନମ୍ବର ୟୁନିଟ୍ରେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ସମ୍ପର୍କରେ ଅଛି, ଯେମିତିକି ଉପନ୍ୟାସ, ଉପନ୍ୟାସରେ ଉମେଶ ଚନ୍ଦ୍ର ସରକାର, ଫକୀରମୋହନ ସେନାପତି, ଗୋପାଳ ବଲ୍ଲଭ ଦାସ, ବୈଷ୍ଣବ ଚରଣ ଦାସ, ଉପେନ୍ଦ୍ର କିଶୋର ଦାସ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ କାଳିନ୍ଦୀ ଚରଣ ପାଣିଗ୍ରାହୀ, କାହ୍ନୁଚରଣ ପ୍ରମୁଖଙ୍କୁ ଆମେ ଆଲୋଚନା କରିବା। ତାପରେ କ୍ଷୁଦ୍ର ଗଳ୍ପରେ ଅଛି ନେଟ୍ ସିଲାବସ୍ର ଫକୀରମୋହନ ସେନାପତି, ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ ପ୍ରମୁଖ। ତାପରେ ପ୍ରବନ୍ଧ ଓ ରମ୍ୟ ରଚନାରେ ଆସିବ ମଧୁସୂଦନ ରାଓ, ଶଶିଭୂଷଣ ରାୟ, ବିଶ୍ୱନାଥ କର, ଗୋପାଳଚନ୍ଦ୍ର ପ୍ରହରାଜ, ଗୋବିନ୍ଦ ତ୍ରିପାଠୀ ପ୍ରମୁଖ। 5 ନମ୍ବର ୟୁନିଟ୍ରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟଧାରା ସମ୍ପର୍କରେ ଅଛି। ଚିତ୍ରକଳ୍ପ, ପ୍ରତୀକ, ମିଥ୍, ଛନ୍ଦ। ତାପରେ ବିନୋଦ ଚନ୍ଦ୍ର ନାୟକ, ଗୁରୁପ୍ରସାଦ ମହାନ୍ତି, ଭାନୁଜୀ ରାଓ, ବେଣୁଧର ରାଉତ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ରାଜେନ୍ଦ୍ର ପଣ୍ଡା, ସୌଭାଗ୍ୟ ମିଶ୍ର, ଦୀପକ ମିଶ୍ର, ଶୈରେନ୍ଦ୍ର ବାରିକ, ଏଇ ପ୍ରମୁଖ ଯେଉଁ କବିମାନଙ୍କୁ ଆମେ କ'ଣ କରିବା? ଆଲୋଚନା କରିବା। ୟୁନିଟ୍ 6ରେ ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ ସମ୍ପର୍କରେ ଅଛି। ଉପନ୍ୟାସ ଓ କ୍ଷୁଦ୍ର ଗଳ୍ପର ସ୍ୱରୂପ ଓ ବୈଚିତ୍ର୍ୟ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ, ରବି ପଟ୍ଟନାୟକ, ମନୋଜ ଦାସ, କିଶୋରୀଚରଣ ଦାସ, ବୀଣାପାଣି ମହାନ୍ତି, ରାମଚନ୍ଦ୍ର ବେହେରା, ହୃଷିକେଶ ପଣ୍ଡା ପ୍ରମୁଖ ଏଇଥିରେ ଆସିବେ ୟୁନିଟ୍ 6ରେ। ତ ଆମେ ଏଠାରେ କ'ଣ କରିବା? ଉପନ୍ୟାସର ଏବଂ କ୍ଷୁଦ୍ର ଗଳ୍ପ, ଉପନ୍ୟାସ ଓ କ୍ଷୁଦ୍ର ଗଳ୍ପର ସ୍ୱରୂପ ଏବଂ ତା'ର କିଭଳି ଭାବରେ ଆମେ କ'ଣ ତା'ର ବୈଚିତ୍ର୍ୟ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ୟୁନିଟ୍ 7ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ଯେଉଁଥିରେ ଆସୁଛି କ'ଣ? ପ୍ରବନ୍ଧ ଓ ସମାଲୋଚନା, ଜୀବନୀ ଓ ଆତ୍ମଜୀବନୀ, ରମ୍ୟ ରଚନା ଓ ଭ୍ରମଣ ସାହିତ୍ୟ। ମାନେ ଏଇଥିରେ ଆମେ କ'ଣ ପଢ଼ିବା? ସ୍ୱାଧୀନତା ପରବର୍ତ୍ତୀ ଯେଉଁ ପ୍ରବନ୍ଧ ବା ସମାଲୋଚନା, ଜୀବନୀ, ଆତ୍ମଜୀବନୀ, ଏସବୁ କ'ଣ ସ୍ୱାଧୀନତା ପରବର୍ତ୍ତୀ ସମ୍ପର୍କର ଯେଉଁ ଗଦ୍ୟ ସାହିତ୍ୟ ଅଛି, ଏସବୁ ବିଷୟ ଉପରେ ଆଲୋଚନା କରିବା। ତାପରେ ଆସୁଛି ୟୁନିଟ୍ 8ରେ ଆଧୁନିକ ନାଟ୍ୟ ସାହିତ୍ୟ। ଏଇଥିରେ କ'ଣ ଅଛି? ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ନାଟକ ଅଛି, ଯେଉଁଟାକୁ ଆମେ କ'ଣ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ନାଟକ ପଢ଼ିବା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ନବନାଟ୍ୟ ଆନ୍ଦୋଳନ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ତାପରେ ଓଡ଼ିଆ ରଙ୍ଗମଞ୍ଚ, ଓଡ଼ିଆ ଏକାଙ୍କିକା। ୟୁନିଟ୍ 9ରେ ସାହିତ୍ୟ ତତ୍ତ୍ୱ, ଯେମିତିକି ଆମର କ'ଣ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ଏବଂ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ। ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱରେ କ'ଣ ପଢ଼ିବା? ରସ, ରୀତି, ଧ୍ୱନି, ଔଚିତ୍ୟ, ବକ୍ରୋକ୍ତି ଏ ସମ୍ପର୍କରେ ଆଲୋଚନା କରିବା। ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ଯେମିତି ଆମର କ'ଣ ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ପ୍ରତୀକବାଦ, ଚିତ୍ରକଳ୍ପବାଦ, ଅସ୍ତିତ୍ୱବାଦ, ବାମାବାଦ, ବିଗଠନବାଦ, ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ୟୁନିଟ୍ 10ରେ UGC ନେଟ୍ର ଯେଉଁ ସିଲାବସ୍ ଅଛି, ସେଇଥିରେ ଲୋକ ସାହିତ୍ୟ ବା ଫୋକଲୋର୍ ସମ୍ପର୍କରେ ଆଲୋଚନା ଅଛି। ଲୋକ ସାହିତ୍ୟ ତତ୍ତ୍ୱ, ଲୋକ ସାହିତ୍ୟର ଅଧ୍ୟୟନର ବିଭିନ୍ନ ପଦ୍ଧତି, ଓଡ଼ିଆ ଲୋକଗୀତ, ଓଡ଼ିଆ ଲୋକକାହାଣୀ, ଓଡ଼ିଆ ଲୋକନାଟକ। ଲୋକ ସାହିତ୍ୟର ବିଭାଗରେ ଏହିସବୁ ବିଷୟ ଗୁଡ଼ିକ ଅଛି। ତ ଆମେମାନେ କ'ଣ କରିବା? ଏଇ ଯେଉଁ ୟୁନିଟ୍ 10 ପର୍ଯ୍ୟନ୍ତ, ଯେଉଁ ମୁଁ କହିଲି ୟୁନିଟ୍ 1ରୁ ୟୁନିଟ୍ 10 ପର୍ଯ୍ୟନ୍ତ ଆମେମାନେ କ'ଣ କରିବା? ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଯେମିତିକି ଆମର ଏବେ ଡିସେମ୍ବରରେ ଏକ୍ଜାମ୍ ଆସିବ, ତ ସେଇଥିପାଇଁ ଆମେ ଯେତେ ଶୀଘ୍ର ଆଲୋଚନା କରିବା ବା ଯେତେ ଶୀଘ୍ର ପଢ଼ିବା, ଆମେ କ'ଣ କୋର୍ସଟାକୁ ଆମେ କ'ଣ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିପାରିବା। ଟିକନିକ୍ ଭାବରେ ଆମେ କ'ଣ କରିବା? ଏସବୁ ବିଷୟରେ ଆଲୋଚନା କରିବା। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଆମର ସାର୍ ଓଡ଼ିଆ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଥିରେ ଆପଣମାନେ ଜଏନ୍ ହେଇପାରିବେ। ଯେମିତିକି ଦେଖନ୍ତୁ, ତାଙ୍କର ଆମେ କ'ଣ ଆମର ଗୋଟିଏ ନମ୍ବର ଅଛି, ଆପଣମାନେ ଜାଣି ରଖନ୍ତୁ, 77 08358238। ଆଉ ଟିକେ ଲେଖି ରଖନ୍ତୁ, 7708358238। ଏଇ ନମ୍ବରରେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ମୁଁ ନିଶ୍ଚିତ ଭାବରେ କହିବି, 100% ଆପଣମାନେ କ'ଣ କରିବେ, ନେଟ୍ କ୍ୱାଲିଫାଏ କରିପାରିବେ। ଏବଂ ଆମର କ'ଣ ଯେମିତିକି ଏସବୁ ବିଷୟ ଗୁଡ଼ିକୁ ଆମେ ଭଲ ଭାବରେ ଆଲୋଚନା କରିବା। ମୁଁ ମଧ୍ୟ ନେଟ୍ କ୍ୱାଲିଫାଏଡ଼୍। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ, ଯେମିତିକି ଆପଣମାନେ ନେଟ୍ କିଭଳି ଭାବରେ ପାଇପାରିବେ ବା ସଫଳତା, ନେଟ୍ରେ ସଫଳତା ପାଇପାରିବେ, ମୁଁ ସେଇଥିପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ଆପଣମାନେ ମଧ୍ୟ କ'ଣ କରନ୍ତୁ, ଆମର ଏଇ ଯେଉଁ ନମ୍ବର ସହିତ ଯୋଗାଯୋଗ କରନ୍ତୁ। ଆମେ ନେଟ୍ର ଯେଉଁ ସିଲାବସ୍ ଅଛି, ଯେତେ ଶୀଘ୍ର ଆପଣମାନେ ଆମ ସହିତ କଣ୍ଟାକ୍ଟ କରିବେ, ସେତେ ଶୀଘ୍ର ଆମେମାନେ ଆରମ୍ଭ କରିଦେବା ଏଇ ଯେଉଁ ନେଟ୍ର ବିଷୟ ଗୁଡ଼ିକୁ। ଠିକ୍ ଅଛି, ଧନ୍ୟବାଦ।